ଭାରତ ମାତା କି ଜୟ! ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ। ମୁର୍ସିଦାବାଦରେ ହିନ୍ଦୁମାନଙ୍କ ପ୍ରତି ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାଷ୍ଟ୍ରପତି ଶାସନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ସ୍ଥାନୁ ମମତା ବାନାର୍ଜୀ ଟିଏମସି ସରକାରକୁ ବରଖାସ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ହିନ୍ଦୁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଶ୍ରୀରାମ।
ପ୍ରଥମତଃ ରାମନବମୀ ଉତ୍ସବକମିଟି ରାୟଗଡା ତରଫରୁ ଆଜି ଏକ ଦାବିପତ୍ର ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦଉଛୁ ଜିଲ୍ଲାପାଳଙ୍କ ଜରିଆରେ। ଏ ଦାବିପତ୍ର ଏହା ଉଲ୍ଲେଖ କରାଯାଇଛି ଯେ ଯୋଉ ପ୍ରକାର ଆପଣ ଜାଣିଥିବେ, ଭାରତ ବର୍ଷର ପୁରା ଗୋଟିଏ ଚର୍ଚ୍ଚା ଚାଲିଛି, ଯୋଉ ପ୍ରକାରର ଅଭାବନୀୟ ଘଟଣା ଚାଲିଛି ପଶ୍ଚିମବଙ୍ଗର ମୁର୍ସିଦାବାଦ ଜିଲ୍ଲାରେ। ସେଠି ଯୋଉ ଦେଶରେ ହିନ୍ଦୁ ସମ୍ପ୍ରଦାୟ ସବୁଠୁ ସଂଖ୍ୟା ଅଧିକ, ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଆଜି ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଯୋଉ ପ୍ରକାର ଅତ୍ୟାଚାର ସମ୍ମୁଖୀନ ହେବାକୁ ପଡୁଛି, ତାଙ୍କୁ ଜୀବନ ମାରି ଦଉଛନ୍ତି, ମା ଆଗ ତା ପିଲାକୁ ମାରି ଦଉଛନ୍ତି, ସ୍ୱାମୀ ସ୍ତ୍ରୀ ଆଗ ତା ସ୍ୱାମୀକୁ ମାରି ଦଉଛନ୍ତି, ଏଇ ପ୍ରକାର ଘଟଣା ଚାଲିଛି। ଖାଲି ସେତିକି ନୁହଁ, ତାଙ୍କ ଘର ଭାଙ୍ଗି ଦଉଛନ୍ତି, ଘର ପୋଡ଼ି ଦଉଛନ୍ତି। ହିନ୍ଦୁମାନେ ବାଧ୍ୟ ହଉଛନ୍ତି ପଶ୍ଚିମବଙ୍ଗରୁ ସେଠିକା ସ୍ଥାନ ଛାଡ଼ିକି ଅନ୍ୟ ଜାଗା ଯିବା ପାଇଁ। ଏଇ ପ୍ରକାର ପରିସ୍ଥିତି ଭାରତରେ କେବେ ଦେଖାଯାଇନଥିଲା। ତ ଏହାକୁ ଆମେ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। କେବଳ ନିନ୍ଦା ନୁହଁ, ଆମେ ଅନୁରୋଧ କରୁଛୁ ରାଷ୍ଟ୍ରପତି ମହୋଦୟଙ୍କୁ ଯେ ନିଶ୍ଚିତ ଭାବରେ ଯୋଉ ପ୍ରକାର ସରକାର ସେଠି ସ୍ଥାଣୁ ସରକାର ଅଛି, ଯୋଉ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ଅଛି, ସେ ନିଶ୍ଚିତ ଭାବରେ ହିନ୍ଦୁ ବିରୋଧୀ ସରକାର। ତ ଏପରି ସରକାର ହାତରେ ଆମେ ଆମର ଭାରତର କୌଣସି ରାଜ୍ୟକୁ ମଧ୍ୟ କାହାକୁ ଦେଇ ହବନି। ସେପରି ପଶ୍ଚିମବଙ୍ଗର ସରକାରକୁ ସ୍ଥାଣୁ କରାଯାଉ ଆଉ ରାଷ୍ଟ୍ରପତି ନିଜେ ଶାସନ କରନ୍ତୁ ସେ ପଶ୍ଚିମବଙ୍ଗକୁ। ଏହା ହିଁ ଆମ ଦାବିପତ୍ର।